ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଆମ ଦୁଇ ଜଣଙ୍କର ୱେଡ଼ିଂ ଆନିଭର୍ସରୀ ଆଣ୍ଡ ଆମେ ଦୁଇ ଜଣ ଆଜି ବାହାରି ପଡ଼ିଥିଲୁ ଗୋଟେ ଛୋଟିଆ ଡେଟ୍ରେ। ସିଏ ଦେଇଥିବା ଏଇ ସୁନ୍ଦର ପାଟ ଶାଢ଼ୀଟି ପିନ୍ଧି ମୋତେ ଲାଗୁଥିଲା ମୁଁ ଆଗ ଅପେକ୍ଷା ଆଜି ଟିକେ ବେଶୀ ଗ୍ଲୋ କରୁଛି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମର ଫେଭରେଟ୍ ପ୍ଲେସ୍, ଯେଉଁଟା ହେଉଛି କି ପୁରୀ ସି ବିଚ୍। ସେଠି ବସିକି ଆମେ ବହୁତ ପୁରୁଣା ସ୍ମୃତିକୁ ଆଜି ମନେ ପକାଇଥିଲୁ ଆଣ୍ଡ ବହୁତ ସାରା କଥାବାର୍ତ୍ତା ହେଇଥିଲୁ। ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ ବାହାଘର ପୂର୍ବରୁ ଯେ ପ୍ରଭୁ, ଆପଣ ଯାହା ବି କରନ୍ତୁ, ମୋତେ ଆପଣଙ୍କ ପାଖରେ ରଖିବେ ଯେଉଁଠି ମୋ ମାମା ବାପା ରହୁଛନ୍ତି, କାହିଁକିନା ମୁଁ ତାଙ୍କ ସହିତ ଟିକେ ସବୁବେଳେ ଦେଖା ହେଇପାରୁଥିବି। ଭଗବାନ ମୋର ସେ ସ୍ୱପ୍ନକୁ ପୁରା କରିଥିବାରୁ ମୁଁ ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ ସେଇଟା କମ୍ ରହିବ। ଖାସ୍ କରି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ସାରା ସମୟ ଦେବାକୁ ସବୁବେଳେ ଚେଷ୍ଟା କରୁ ଆଣ୍ଡ ଦେଉ ମଧ୍ୟ। ବଟ୍ ଏ ସ୍ପେଶାଲ୍ ଦିନ ଗୁଡ଼ାକରେ ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦେବାଟା, ଏଫର୍ଟ ଦେବାଟା ବହୁତ ଖୁସି ଲାଗେ। ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେବା ପଛରେ ଆମ ଦୁଇ ଜଣଙ୍କ ଫ୍ୟାମିଲିଙ୍କର ହାତ ବହୁତ ଅଛି। ତ ସେ ବେଳେବେଳେ ସେଇ ଜିନିଷଟାକୁ ବି ବହୁତ ମାନେ ଖୁସି ଲାଗେ ଯେ ଏମିତି ଫ୍ୟାମିଲି ଆମେ ଦୁଇ ଜଣ ପାଇଛୁ। ତ ସବୁ ସ୍ୱାମୀ ସ୍ତ୍ରୀ ଭଳି ଆମ ରିଲେସନରେ ମଧ୍ୟ କିଛି ଖଟା, କିଛି ମିଠା, କିଛି ଷ୍ଟ୍ରଗଲ୍ ଅଛି। ତାକୁ ସବୁ ବହୁତ ସାରା କଥା ହେଇଥିଲୁ ଆମେ ସେ ବିଷୟରେ। ତାପରେ କଥା ହଉ ପଳେଇ ଆସିଥିଲା ଡିନର ଟାଇମ୍, ପଳେଇ ଆସିଥିଲା ଆମେ ମେହଫିଲକୁ। ମୁଁ ଭାବିଥିଲି ଏଠିକି ଆସିଲା ପରେ ଆଜି ଏତେ ବଢ଼ିଆ ଦିନରେ ମୋ ସ୍ୱାମୀଙ୍କ ପକେଟ୍ ପୁରା ଖାଇକି ଖାଲି କରିକି ଯିବି। ଦେଖିଲା ବେଳକୁ ବଦମାସ ପେଟଟା ଜମା ବି ମାନିଲାନି, ଅଳ୍ପ ଖାଇବାରେ ଶାନ୍ତି ହେଇଗଲା ଆଜି। ତ ପ୍ରଥମେ ଯାଉ ଯାଉ ଆମେ ଅର୍ଡ଼ର କରିନେଇଥିଲୁ ଗୋଟେ ଚିକେନ୍ ମଞ୍ଚାଉ ସୁପ୍ ଆଣ୍ଡ ଷ୍ଟାର୍ଟରରେ ଅର୍ଡ଼ର କରିଦେଇଥିଲୁ ଚିକେନ୍ ଲଲିପପ୍। ତାକୁ ଖାଇବା ସାରିବା ପରେ ମେନ୍ କୋର୍ସରେ ଅର୍ଡ଼ର କରିଦେଇଥିଲୁ ଗାର୍ଲିକ୍ ନାନ୍ ସହିତ ଚିଲି ମସରୁମ୍। ତାର ବି ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ବଟ୍ ତାକୁ ଆମେ ପୁରା ଫିନିଶ୍ କରିପାରିନଥିଲୁ, ଅଧା ପ୍ୟାକ୍ କରିଦେଇଥିଲୁ ଘରକୁ। ତାପରେ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ବାହାରି ପଡ଼ିଥିଲୁ ଘରକୁ। ଆଜି ଗିଫ୍ଟରେ ମୋତେ ମିଳିଥିଲା ଏଇ ସୁନ୍ଦର ଗୋଲ୍ଡ ଇୟରିଂ ସହିତ ସେ ସୁନ୍ଦର ପାଟ ଶାଢ଼ୀଟି ଆଣ୍ଡ ମୁଁ ତାଙ୍କୁ ଦେଇଥିଲି ଏ ଟି ସାର୍ଟ ସହିତ କ୍ୟାସିଓର ୱାଚ୍ ଆଣ୍ଡ ବେଲାଭିଟାର ଗୋଟେ ପରଫ୍ୟୁମ୍। ଆଣ୍ଡ ଆମ ଦୁଇ ଜଣଙ୍କର ଆଉଟଫିଟ୍ ଆଜି କିଛି ଏମିତି ଥିଲା। ଆଜିର ସ୍ପେଶାଲ ଦିନରେ ଆପଣମାନେ ମୋତେ ଏତିକି ଆଶୀର୍ବାଦ କରନ୍ତୁ ଯେମିତି ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ଏମିତି ଷ୍ଟ୍ରଙ୍ଗ ହେଇକି ଥାଉ ଆଣ୍ଡ ହସ ଖୁସିରେ ଆମେ ଦିନ କାଟିଦେଉ।